ତୁମ ଘରେ ହଣ୍ଡା ହଣ୍ଡା ଅଳଙ୍କାର ପୋତା ହୋଇ ରହିଛି, ମୁଁ ମନ୍ତ୍ର ଦ୍ୱାରା ଏସବୁ କାଢ଼ିଦେବି। ଟଙ୍କା ଲୁଟ୍ କରିବାର ଏକ ନୂଆ ତରିକା। ଏ ଘଟଣା ଘଟିଛି ସାତଶଙ୍ଖ ଅଞ୍ଚଳର ଜଣେ ମହିଳାଙ୍କ ପାଖରେ। ବ୍ରହ୍ମଗିରିର ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ମିଶି ଏହି କାଣ୍ଡ ଘଟାଇଥିଲେ। ନିଜକୁ କାଳସୀ କହି ମହିଳାଙ୍କୁ ପ୍ରଲୋଭନ ଦେଖାଇ ଟଙ୍କା କରିଥିଲେ ଲୁଟ୍। ଲୋଭ ଓ ଭୟ ଦେଖାଇ ଚାଲିଥିଲା 2023ରୁ। ଶୁଣନ୍ତୁ କ'ଣ କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା। ବର୍ତ୍ତମାନ ଏ ଘଟଣା ସାତଶଙ୍ଖ ଫାଣ୍ଡିରେ।
ମୋ ନାଁ ସୁକାନ୍ତ ଦଳାଇ। ମୋର ଆଜ୍ଞା, ମୁଁ ଗୋଟେ ମୋ ଘରେ ମୋର ବିଲବାଡ଼ି କାମ ଜଣେ କରନ୍ତି, ତାଙ୍କ ସମୁଦୁଣୀ ଗୋଟେ ତାଙ୍କର କ'ଣ ଦରକାର ଥିଲା, ମୋ ପାଖକୁ ଆସିଲେ। ମୋ ପାଖକୁ ଯେତେବେଳେ ଆସିଲେ, ମୁଁ ତାଙ୍କୁ କହିଲି ଯେ ମୁଁ ଏବେ ଜମିବାଡ଼ି କିଣିଛି ରିଟାୟାର୍ଡ଼ ମାନେ ଇଏ ପରେ ମୋ ପାଖେ ପଇସା ନାହିଁ, ତେଣୁକରି ମୁଁ ଯେବେ କହୁଛ ତୁମେ ଯେବେ ମୋର ମାନେ କାମ ଦାମ କରୁଛନ୍ତି, ତାହେଲେ ମାନେ ତା ମୋ ଜ୍ୱାଇଁ ଯେବେ ପଠେଇଛନ୍ତି ମୋ ପାଖକୁ, ତାହେଲେ ମୁଁ ତୁମକୁ କିଛି ସାହାଯ୍ୟ କରିବି, କାହାଠୁ ବୁଝାବୁଝି କଲା ପରେ। ଆଉ ତାପରେ ତା 2 ଦିନ ପରେ ପୁଣି ତାଙ୍କ ସମୁଦୁଣୀକି ଧରିକି ପ୍ରଥମ ଆସିଥିଲେ, ପୁଣି ଆଉ ଥରେ ବି ମାନେ ଆସିଲେ। ଆସିକିରି ମୋତେ ଜିନିଷ ଦେଲେ, ଗୋଟେ ଚେନ୍ ଦେଲେ, କାନର ଦେଲେ, ବେକର ଦେଲେ, ଗୋଟେ ମାନେ ମଙ୍ଗଳସୂତ୍ର ଭଳିଆ ଦେଲେ। ହଁ, ଦେଲେ, କହିଲେ ଏଇଟା ପକେଇକି ମୋତେ 3 ଲକ୍ଷ ଟଙ୍କା ଦିଅ। ସେତେବେଳେ ସିଏ 1,80,000 ଟଙ୍କା କି 2 ଲକ୍ଷ ଭିତରେ ହେଉଥିଲା। ଯେ ମୋତେ ଟିକେ ସାହାଯ୍ୟ କର, ମୋ ଝିଅ ବର୍ତ୍ତମାନ ବାହା ହେବ, ଇଏ କରିବ ବୋଲି କହିବାରୁ ମୁଁ ତାଙ୍କୁ 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ପକେଇକିରି ଦେଲି। ପରେ ସିଏ ହେଉଛନ୍ତି ହରିସହଦେବଙ୍କ ମନ୍ଦିରରେ ସେ ସ୍ତ୍ରୀ ଲୋକଟି କାଳସୀ। କାଳସୀ ଭିତରେ ମୁଁ ଆଗରୁ ସବୁବେଳେ ଶୁଣିଥିଲି ଯେ ଇଏ ଦିଅଁ ଦେବତା ତାଙ୍କ ଦେହରେ ଲାଗୁଛନ୍ତି, କେଉଁଟା ସତ କଥା କହୁଛନ୍ତି। ଯଥା ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ମୋର ଏମିତି ଶାଶୁଙ୍କର ଜିନିଷ ଟିକେ ଅଛି, ଆଉ କେମିତି କ'ଣ ଇଏ କର। ତା ପୂର୍ବରୁ ସିଏ ବି ତାଙ୍କ ସମୁଦି ଫମୁଦି ଘରେ ଆସିକିରି ବି ମାନେ ଏମିତି ଗାତ ଫାତ ଖୋଳାଖୋଳି କରି କ'ଣ କ'ଣ ବାହାର କରନ୍ତି, ମୁଁ ଶୁଣିଥିଲି ଟିକେ ଖାଲି। ଜିନିଷଟା ଯେବେ ମୋ ଶାଶୁ ରଖିଛନ୍ତି, ତାହେଲେ ମୁଁ କିଛି ପାଇଯିବି, ମାନେ କ'ଣ ରଖିଛନ୍ତି ଯେବେ। ଏଇ କଥା ଯେତେବେଳେ ତାଙ୍କୁ କହିଲି, କହିବା ଭିତରେ ସେ ତ ମୋତେ ଏମିତି ବ୍ଲାକମେଲ୍ କରିକିରି ଗୋଟିଏ ପରେ ଗୋଟିଏ ଯେ ବର୍ତ୍ତମାନ ମହାଦେବଙ୍କର କରିସାରିଲା ପରେ କହିଲେ ଯେ ସନ୍ତୋଷୀ ମାଆଙ୍କର, ସନ୍ତୋଷୀ ମା ବାହାରିଲେ ପତାକା ଲଗେଇ ମାନେ ଠିଆ ହେଇକିରି ବର୍ତ୍ତମାନ ଠିଆ ହେଇଛନ୍ତି। ତାପରେ ଦୁଇଥର ବି ସନ୍ତୋଷୀ ମା ଗୋଟେ ମାଇପି ରୂପ ହେଇକିରି ଦୁଇଥର ବି ମୋ ଘରକୁ ବି ସିଏ ଆସିଛନ୍ତି। ମୁଁ ବି ତାଙ୍କୁ ଦେଖିଛି, ମୁଣ୍ଡିଆ ମାରିଲି, ସେଥିରୁ ଇଏ କଲି। କରିବା ଭିତରେ ମୋର ଟିକେ ବିଶ୍ୱାସ ଆସିଲା ଯେ ମାଆକୁ ତ ମୁଁ 35 ବର୍ଷ ହେଲା ପୂଜା କରୁଥିଲି, ତେଣୁକରି ମା ମୋ ପାଖକୁ ଭକ୍ତି ମୋ ବଳରେ ବୋଧେ ମା ଆସିଲେ, ମୋତେ କଲେ। ତାପରେ ମୋତେ କହିଲେ ମୋର ଗୋଟେ ମନ୍ଦିର କରେ। ମୋର ମନ୍ଦିର ଯେତେବେଳେ କରେ କହିଲେ, ତାପରେ କହିଲେ ଯେ ବର୍ତ୍ତମାନ ମନ୍ଦିର ତୁ ସିନା କରିବୁ, ତୁ କିନ୍ତୁ ସେଠିକି ଯାଇପାରିବୁନି। ଗଲା ସେ ମନ୍ଦିର ସରିଲା ପରେ କହିଲେ ତୋ ଗାଁ ମା ବର୍ତ୍ତମାନ ଆସିକି ପହଞ୍ଚିଲାଣି, ସିଏ କହୁଛି ଯେ ବର୍ତ୍ତମାନ ତୋର ଯେମିତି ତୁ ଯେବେ ବର୍ତ୍ତମାନ ମନ୍ଦିର ତୋର ଏଠି ହେଲା, ମୁଁ ହେଉଛି ମୋ ଗାଁର, ମୁଁ ମୋ ବୋଉ ଇଏ ମୋ ଗାଁର ଯେବେ ଇଏ ବୋଉ, ତାହେଲେ ମୋ ପାଇଁ ବି ଗୋଟେ ମନ୍ଦିର ତୁ କରେ।
ଆପଣ ସବୁଥିରେ ବିଶ୍ୱାସ କଲେ?
ସବୁ କଥାକୁ ବିଶ୍ୱାସ କଲି। ତା ବିଶ୍ୱାସ ଭିତରେ ଯେବେ ତୁ ଆଜି ଏଇଟା ନ କରିବୁ, ସିଧା ପୁରା ଠିଆ କରିଦେବେ ମହାଦେବଙ୍କ ପାଖରେ ଠିଆ କରିଦେବେ ପୁଅକୁ, କହିବେ ତୋ ପୁଅ ବର୍ତ୍ତମାନ ତାକୁ ଠିଆ କରି ତା ବେକରେ ଗୋଟେ ଛୁରୀ ଲଗେଇ ଦେଇଛନ୍ତି, ବର୍ତ୍ତମାନ ପ୍ରଭୁ ନିଜେ ଛୁରୀ ଲଗେଇ ଦେଇଛନ୍ତି, ମା ଛୁରୀ ଲଗେଇ ଦେଇଛନ୍ତି, ବର୍ତ୍ତମାନ ତାକୁ ମାରିଦେବେ। ସେ ଆସିକି ନିଏ।
ନାଇଁ, କ୍ୟାସ୍ ମାଧ୍ୟମ ଦିଅନ୍ତି ନା UPI ଆଜିକାଲି ଯୋଉ?
ନା, ଫୋନ୍ ପେରେ ନେବା ପାଇଁ ରାଜି ନୁହନ୍ତି। ନାଇଁ, ଆମେ ମୂର୍ଖ ଲୋକ, ଆମେ ଫୋନ୍ ପେ ଆମେ ତ ନେଲେ ମନ୍ଦିରରେ ପଥର କିଣିବୁ, ବାଲି କିଣିବୁ, ଗୋଡ଼ି କିଣିବୁ, ତେଣୁକରି ମଜୁରୀ ଦେବୁ, ତେଣୁକରି ଆମେ କ୍ୟାସ୍ ହିଁ ହାତରେ ନେବୁ।
ସନ୍ଦେହ କେମିତି ହେଲା ଯେ ଏଇଟା ମିଛ ବୋଲି ଭାବିଲେ?
ମିଛ କେମିତି ଭାବିଲୁ? ଏବେ ବର୍ତ୍ତମାନ କିଛି ଦିନ ଭିତରେ ସିଏ ମୋତେ କହିଲେ ଯେ ମାନେ କାଳସୀ ଏଇସବୁ ସବୁ ଦେଇ ଦେଇକି ବହୁତ ଏମିତି ଦେଲା ପରେ ସିଏ ବର୍ତ୍ତମାନ କହିଲେ ଯେ କାଳସୀ ଯେଉଁଠି ସବୁ ଜିନିଷପତ୍ର ପାଆନ୍ତି, ପାଇଲା ପରେ ଏ କାଳସୀ ମାନେ ସେ କାମଟା ସରିଗଲା ପରେ କାଳସୀ ଆପେ ଆପେ ଦେହତ୍ୟାଗ କରନ୍ତି। ତା ପୂର୍ବରୁ କହିଲେ ଯେ ବର୍ତ୍ତମାନ ସେ କାଳସୀ ନାହିଁ, ଆଗୁଆ ବି ମରିଯିବ। କିରେ, ଗୋଟେ ଲୋକ କେମିତି ଆଗୁଆ କି ଜାଣି କ'ଣ ହେଇଥିବ, ଯେବେ ଠାକୁରଙ୍କର ଏସବୁ ବିଶ୍ୱାସ ଅଛି ହେଇଥିବ। ହେବା ଭିତରେ ସିଏ କ'ଣ କଲେ, 2 ମାସ ତଳୁ ବର୍ତ୍ତମାନ କାଳସୀ ଚାଲିଗଲା ବୋଲି ମୋତେ ଖବର ଦେଲେ। ଯେବେ 2 ମାସ ତଳୁ କାଳସୀ ଇଏ କଲେ, ମୋ ଭାଇ କ'ଣ କଲା ଯେ ବର୍ତ୍ତମାନ ତୁ କ'ଣ କାହାକୁ କିଛି କହୁନୁ କି ପୁଅକୁ କହୁନୁ, ପୁଅ ଆସୁନି, ପୁଅ କଥା ହେଉନି, 2 ବର୍ଷ ହେଲାଣି ଘରକୁ ଆସୁନି, ତାପରେ ଇଏ ଆସୁନି, ବର କ'ଣ ଯାଇକି ବନ୍ଧୁବାନ୍ଧବ ଘର କୁଆଡ଼େ କୁଆଡ଼େ ବୁଲୁଛି, ସିଏ ଦିନେ ହେଲେ କୁଆଡ଼େ ଯାଏନି, ତେଣୁକରି ସିଏ କ'ଣ ଏମିତି ବୁଲାବୁଲି କରୁଛି ବୋଲି ସିଏ ସେଥିରୁ କ'ଣ କଲା, ସମସ୍ତେ ଏମିତି ମାନେ ଦେଖିକିରି ମୋତେ ଯେତେ ଆସିକି ବୁଝାବୁଝି କଲେ, ମୁଁ ଦେଖିଲି ଯେ ମୁଁ ବର୍ତ୍ତମାନ ଯେବେ କହିବି ମୋ ପିଲାକୁ ମାରିଦେବେ। ମୁଁ ସବୁବେଳେ ମୋର ଏଇ ଡରଟା ରହିଲା।
ପିଲା ପାଖରେ ରହୁଛି ଆପଣ?
ଇଏ କରିକି ନା, ପିଲା ମୋ ପାଖରେ ରୁହେନି, ବାହାରେ ରୁହେ। ପିଲାକୁ ମାରିବି, ଭାଇକି ମାରିବି, ବରକୁ ମାରିବି, ତ ମାନେ ପରିବାରକୁ। ଆଜ୍ଞା, ଥାନାବାଲା ହିଁ ତ ମୋତେ ଖୋଜୁଛନ୍ତି, ମୋତେ ଆରେଷ୍ଟ କରିବେ, ଅମୁକ କରିବେ। ସିଏ ମୋତେ ଆହୁରି ଓଲଟି ସେପଟୁ ଡରାନ୍ତି, ପଇସା ପତ୍ର ମୋର ଖାଉଛ, ତେଣୁକରି ତୁମେ ମୋତେ ବର୍ତ୍ତମାନ ଇଏ କର ବୋଲି। ମୁଁ ସେଥିରୁ କ'ଣ କଲି, ଫଟୋ ଉଠେଇକି ଦେଖା କରୁ, ସିଏ ମୋତେ ଭିଡ଼ିଓ କଲ୍ କରିକି ଗୋଟେ ଅରୁକୁଦାର ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ଛୋଟିଆ ମନ୍ଦିରଟେ, ସେ ମନ୍ଦିରଟାକୁ ମୋତେ ଫଟୋ ଉଠେଇକି ଛାଡ଼ିଲେ। ଆରେ ହଁ, ତାହେଲେ ମାଆଙ୍କ ମନ୍ଦିର ହେଇଛି। ମୁଁ ଏହା ଭାବିଲି। କ'ଣ ଚାହୁଁଛି ଆଜ୍ଞା, ବର୍ତ୍ତମାନ ମୋର ମାନେ ସଂସାର ଆସ୍ତେ ଆସ୍ତେ ମାନେ ଭାସିଗଲାଣି, ତେଣୁକରି ମୋତେ ନ୍ୟାୟ ଦିଆଯାଉ।